ନମସ୍କାର, ମୁଁ କାଶୀନାଥ, ଆପଣ ଦେଖୁଛନ୍ତି ଟେକ୍ନିକାଲ ଓଡ଼ିଆ। ଆଜିକାଲି ବହୁତ ଲୋକ ସ୍ମାର୍ଟଫୋନ୍ କିଣୁଛନ୍ତି ଆଉ ସେଇ ସ୍ମାର୍ଟଫୋନରେ ଜିମେଲ୍ ଆକାଉଣ୍ଟ ନିହାତି ଦରକାର। ଆଉ ସେଇ ଜିମେଲ୍ ଆକାଉଣ୍ଟ ଆପଣ ନିଜ ଫୋନରେ ନିଜେ କେମିତି ଖୋଲିବେ, ସବୁଠୁ ସହଜ ଉପାୟ ଆପଣଙ୍କୁ କହିବି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯଦି ଆପଣ ମୋ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତେବେ ସବସ୍କ୍ରାଇବ କରନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର ବି କରିଦିଅନ୍ତୁ ତୁରନ୍ତ, କାହିଁକିନା ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ ଆପଣଙ୍କୁ ସର୍ବପ୍ରଥମେ ମିଳିବ। ବିନା ଜିମେଲ୍ ଆକାଉଣ୍ଟର ଫୋନ୍ କେବଳ କଲ୍ କରିହେବ କିମ୍ବା ଫଟୋ ଉଠେଇ ହେବ, ବାକି କୌଣସି ଆପ୍ସ ବି ଖୋଲିବ ନାହିଁ। ଯେମିତିକି ପ୍ଲେ ଷ୍ଟୋର ହଉ କିମ୍ବା ୟୁଟ୍ୟୁବ ହଉ, ଗୁଗଲ ହଉ, କୌଣସି ଆପ୍ ଖୋଲିବ ନାହିଁ। ସେଥିପାଇଁ ଆମେ ଜିମେଲ୍ ଆକାଉଣ୍ଟ କେମିତି ଖୋଲିବା, ଚାଲନ୍ତୁ ଦେଖିବା।
ପ୍ରଥମେ ଆପଣଙ୍କ ଫୋନରେ ଥିବା ଜିମେଲ୍ ଆପ୍ଲିକେସନକୁ ଯିବା। ମୋର ଆଗରୁ ଜିମେଲ୍ ଆକାଉଣ୍ଟ ଅଛି, ସେଥିପାଇଁ ଏମିତି ମୋର ଶୋ କରୁଛି। କିନ୍ତୁ ଆପଣଙ୍କର କିଛି ଆଡ଼୍ ଆକାଉଣ୍ଟ ଦେଖାଯାଉଛି, ଏଥିରେ କ୍ଲିକ୍ କରିବା। ଆପଣଙ୍କର କିଛି ଏମିତି ପ୍ରକାର ପେଜ୍ ଓପନ୍ ହେବ। ନେଟୱାର୍କ ସ୍ଲୋ ଅଛି, ଆସିଯିବ ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ତଳେ ଅଛି କ୍ରିଏଟ୍ ଆକାଉଣ୍ଟ, ସେଠି ଆମେ ଟଚ୍ କରିବା ଫର୍ ମାଇ ସେଲ୍ଫ। ତାପରେ ଫାଷ୍ଟ ନେମ୍ ଏବଂ ଲାଷ୍ଟ ନେମ୍ ଅଛି। ଫାଷ୍ଟ ନେମ୍ ଏବଂ ଲାଷ୍ଟ ନେମ୍। ତାପରେ ଆମେ ନେକ୍ସଟ ଟଚ୍ କରିବା। ଏଠି ଆସିଗଲା ଆପଣ basic information, enter your birthday and gender. ଆମେ ବାର୍ଥଡେ ଆମର ଟାଇପ୍ କରିବା, ତାପରେ ଜେଣ୍ଡର, ତାପରେ ପୁଣି ନେକ୍ସଟ କରିବା। ନେକ୍ସଟ କଲା ପରେ ଆପଣଙ୍କୁ କିଛି pick a email address for a create, କିମ୍ବା ଆପଣ ଏ ଦୁଇଟାରୁ ଯେଉଁଟା ହେଲେ ସିଲେକ୍ଟ କରିପାରିବେ, କିମ୍ବା ଆପଣ ନିଜର ଓନ୍ କ୍ରିଏଟ୍ କରିପାରିବେ ଜିମେଲ୍ ଆଡ୍ରେସ୍। ଆମେ ଜିମେଲ୍ ଆଡ୍ରେସ୍ର ଓନ୍ କରିବା। ଏଠି ଆସିଗଲା ଆମକୁ, ଆମେ ନିଜେ କରିପାରିବା। ଅର୍ଜୁନି ମଲ୍ଲିକ 321, ନେକ୍ସଟ କରିବା। ନେକ୍ସଟ ଏକାଥରେ ଆମର ଶୋ କରିଯାଇଛି। ଆମେ ଯାହା ଚାହୁଁଥିଲୁ ଆମର ସେଇ ଜିମେଲ୍ ଆକାଉଣ୍ଟ ଖୋଲିଗଲା। ଦେଖନ୍ତୁ ଆଉ ଥରେ, ଅର୍ଜୁନି ମଲ୍ଲିକ 321। ମୁଁ ମୋ ନାଁରେ 321 ଯେଉଁଟା ବି ଗଲି ହେଇପାରିଲା। କିନ୍ତୁ ଏଠି ଆମକୁ ଆଗରୁ ବି ଦୁଇଟା ଅପସନ୍ ଦେଇଛି, ଯେଉଁଟା ଗୁଗଲ୍ ତରଫରୁ ଆମକୁ ପିକ୍ କରିବା ପାଇଁ ଦେଇଛନ୍ତି। ଆମେ ନେକ୍ସଟ କରିବା। ତାପରେ ଏଠି ପାସୱାର୍ଡ଼ ଦେଇଛି। ପାସୱାର୍ଡ଼ ଦେଇଛି ଗୋଟେ mix letter, number and symbol। ଯେମିତିକି ମୁଁ ଗୋଟେ 8ଟା ଲେଟର୍ ଦେଲି, ତାପରେ 1, ତାପରେ ହାସଟ୍ୟାଗ୍ ହାଚ୍ ଦେଇଦେଲି। ସେଇଟାକୁ ଆମେ ପୁଣି ଥରେ ଦେବା, ପୁଣି ଥରେ 1 ଆଉ ହାଚ୍। ଏବେ ହେଇଗଲା। ନେକ୍ସଟ କରିବା। ଦେଖନ୍ତୁ, ଆପଣଙ୍କର ଏଠି ଆଡ଼୍ ଫୋନ୍ ନମ୍ବର ପାଇଁ ଅପସନ୍ ଦେଇଛି। ଏଠି "Yes, I am in" ରେ କ୍ଲିକ୍ କରିବା, ଆମର ହେଇଯିବ ଜିମେଲ୍ ଆକାଉଣ୍ଟ ହେଇଗଲା। ଆପଣ ଦେଖନ୍ତୁ, "Review your account information, you can use this email." ହେଇଗଲା ଆମର ଜିମେଲ୍ ଆକାଉଣ୍ଟ। ଏବେ ଆଉ ଥରେ ନେକ୍ସଟ କରିବା। ଏବେ ତାଙ୍କର କିଛି ପ୍ରୋସେସ୍ ଦେଇଛି ଗୁଗଲ୍ ତରଫରୁ, ଯେଉଁଟା ପ୍ରାଇଭେସି ଟର୍ମ, କିମ୍ବା ଇଚ୍ଛା ହେଲେ ପଢ଼ିବେ, କିଛି ଦରକାର ନାହିଁ ଏଥିରେ। ସେଥିପାଇଁ I agri. ହେଇଗଲା ଆପଣଙ୍କର Gmail account. Getting account information. ଏବେ ହେଇଯିବ, କିଛି ସମୟ ଲାଗେ, ଏଇଟା ସମୟ ଲାଗେ। ହେଇଗଲା ଆମର ଆକାଉଣ୍ଟ। ଏବେ ଦେଖିପାରୁଛନ୍ତି, arjunmallick321@gmail.com ହେଇଗଲା ଆପଣଙ୍କର।
ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ ଜମା ବି ଭୁଲନ୍ତୁ ନାହିଁ।